Hello friends, welcome to Competition Success. ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କର OTET certificate ଆସିଯାଇଛି, କିନ୍ତୁ ସେଥିରେ ବହୁତ ପିଲାମାନଙ୍କର ନାଁ ଭୁଲ ଅଛି ଏବଂ ସେଥିଲାଗି ସେ ପିଲାମାନେ ବହୁତ ସାରା କମେଣ୍ଟ କରିଛନ୍ତି, କ'ଣ କରିବେ? ଦେଖନ୍ତୁ, ଯଥାଶୀଘ୍ର ଯେତେ ପାରୁଛନ୍ତି ଆପଣମାନେ ଯାଇକି କରେକ୍ସନ୍ କରିନିଅନ୍ତୁ, ଯାହାକି BSE ଅଫିସରୁ ହେଉଛି। ଯଦି ଆପଣମାନେ ନାଁ ଭୁଲ ଅଛି, ତାହେଲେ ଆପଣମାନେ କ'ଣ ନା କୋର୍ଟ ଆଫିଡେଭିଟ୍ ମଧ୍ୟ କରିକି ରଖିଥାନ୍ତୁ, କାରଣ ଜେଟି ବାହାରିବାର ବହୁତ ସାରା ଚାନ୍ସେସ୍ ଅଛି। 2021ରେ ଜେଟି ବାହାରିପାରେ। କିନ୍ତୁ ଦେଖନ୍ତୁ, ଆପଣମାନେ ପଢ଼ା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଆଶା କେବେ ହେଲେ ଛାଡ଼ି ଦିଅନ୍ତୁନି। ଜେଟି ନିଶ୍ଚିନ୍ତ ଭାବରେ ବାହାରିବ। ଓକେ, ଆଉ ହେଉଛି ଦେଖନ୍ତୁ, ଆଉ ବହୁତ ସାରା ପିଲା ଅଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି। ସେମାନେ ପ୍ରାଇଭେଟ୍ ସ୍କୁଲରେ ରହିବା ବି ଛାଡ଼ନ୍ତୁ, କାରଣ ପ୍ରାଇଭେଟ୍ ସ୍କୁଲରେ ଆପଣମାନଙ୍କୁ ନେଇକି ହିଁ ସେମାନେ କ'ଣ ନା ଗୋଟେ ବିଜନେସ୍ କରୁଛନ୍ତି। କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି। ଆପଣମାନେ କିଛି ପଇସା ପାଇକି ଆପଣମାନେ ତାଙ୍କ ସ୍କୁଲ କି ରଖୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ଭବିଷ୍ୟତ ଆପଣମାନେ ନିଜେ ହିଁ ନଷ୍ଟ କରିଦେଉଛନ୍ତି। ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି କ'ଣ ନା OTET ସାର୍ଟିଫିକେଟ୍ରେ କେଉଁ ଜିନିଷଟା ବେଶୀ ଭୁଲ ହେଉଛି? ଦେଖନ୍ତୁ, ପିଲାମାନେ ଜାଣିନାହାନ୍ତି କି ସେମାନଙ୍କର SEBC ଥିବ, ସେମାନେ OBC କରିଦେଇଥିବେ। ଯଦି OBC କରିଥିବେ, OBC ହେଉଛି ଆମର ଓଡ଼ିଶା ପାଇଁ ନୁହେଁ, OBC ହେଉଛି ସେଣ୍ଟର ପାଇଁ। କିଛି ଲୋକଙ୍କର ଅଛି କି OBC ଆଉ SEBC ଥାଇପାରେ, କିନ୍ତୁ SEBC ହେଉଛି କ'ଣ ନା ଓଡ଼ିଶା ପାଇଁ ଏଲିଜିବୁଲ୍। ଆଉ ହେଉଛି OBCଟା ଓଡ଼ିଶାରେ ଲାଗିବ ନାହିଁ, ସେଣ୍ଟର ପାଇଁ। ଓକେ, ତାହେଲେ ହେଉଛି କ'ଣ ନା ଆପଣମାନେ ସେଟା ବି କରେକ୍ସନ୍ କରିନିଅନ୍ତୁ। ଆଉ ହେଉଛି କ'ଣ, ଆପଣମାନଙ୍କର ନାଁ କିଛି ପ୍ରାୟ ଭୁଲ ଅଛି। ଯେଉଁଗୁଡ଼ା ନାଁ, ବାପା ନାଁ ଭୁଲ ଅଛି, ସେମାନେ କୋର୍ଟ ଆଫିଡେଭିଟ୍ କଲେ ଭେରିଫାଇ ବେଳେ ଆପଣମାନଙ୍କୁ ରଖିପାରିବେ। ଓକେ, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକରି ଆସିବି କି ଓଡ଼ିଶାରେ ଜେଟି ଭ୍ୟାକେନ୍ସି କେତେ ଅଛି ଏବଂ କେବେ ଆସିବ, କେତେ CT BEd ପିଲା ଅଛନ୍ତି ଓଡ଼ିଶାରେ, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବି। ରହିଲି, ଜୟ ଜଗନ୍ନାଥ।